ସୋନି ତାର ଛାଡ଼ିବ।
जा रही आज जी ले अपनी जिंदगी।
ଆମେ ଏଠି ବିନ୍ଦୁସାଗରରେ ଛାଡୁଛୁ। ହଁ ୟା ୟା ୟା।
जा जा।
ଓ ଭେରି ହାପି ନା।
ବାପସ ଆସିଲେଣି।
ହଁ, ଆସିଲେଣି ତ ସୋନି ପାଖକୁ ଫେର। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ଯାଉଛି ଛାତ ଉପରେ ଗଛ ଲଗାଇବାକୁ। ଖାଲି ଗଛ ଗୁଡ଼ା କିଣିଥିଲି, ଫୁଲ ଗଛ। ଏ ସୋନିର ମୋର ଯାଉଛୁ ଗଛ ଲଗେଇ।
ତଳୁ ଚେର ବାହାରିଛି।
ବଡ଼ ବଡ଼ ଗଛ ହବ ନା, ଛାତ ଉପରେ ନେଇକି ଦେଖିବା। ତ କାଲି ମୁଁ ଏଇ ଗଛ ଗୁଡ଼ା ସବୁ କିଣିଥିଲି। ଇଏ ଗୋଟେ ଅଲଗା ଟାଇପ୍ର ଫୁଲ ଦେଇଛି, ଏଇ ଅଲଗା ଟଗର, ସାଧା ଟଗର ନୁହଁ। ହଉ, ମୁଁ ଆଗ ମାଟି ଗୁଡ଼ା ରଖେ। ତ ସୋନି ରଖିଥିଲା ପତ୍ର ଚୋପା।
ସେଇ ଟାଇପର ହେଇଛି, ଅଧା ହେଇଛି, ଅଧା ହେଇନି।
ତାକୁ ସବୁ ଏଇଥିରେ ଦବ।
ପାଣି ପଳଉଛି ନା।
ସବୁଥିରେ ଦେଇଛି। ତ ଆମର ଏଇନା ଛାତ ଉପରେ ଗଛ ଲଗେଇବା ଚାଲିଛି। ଆଉ ଏଇ ଗଛଟା ମୁଁ ଯୋଉ କାଲକାଟା ପଳେଇଥିଲି, ପୁରା ଶୁଖି ଯାଇଥିଲା। ମତେ ଆସିକି ଦେଖିକି ପୁରା ଦୁଃଖ ଲାଗିଲା। ସବୁ ପୁରା ଶୁଖି ଯାଇଥିଲା। ଏବେ ଦେଖନ୍ତୁ, ଟିକେ ଟିକେ ଫୁଲ ହଉଛି।
ଆଉ ଟିକେ ଟିକେ ଦେ ବାଲି। କେତେ ମାଟି ଗଦା ହେଇଛି, ପତ୍ର, ତାପରେ ବାଲି, ତା ଉପରେ ବାଲି, ତାପରେ ଏଇନା ମାଟି ପକା ହେଇଯିବ। ମମି କେମିତି ମାଟି ଆଣି ପକଉଛି। ମମି ଏଇନା ତାର ଫାର୍ଷ୍ଟ ଗଛ ଲଗେଇବ। ମୁଁ ଜାଣିପାରୁନି, ମମି କି ଏଇ ଗଛରେ ବହୁତ ଭଲ ଲାଗୁଛି। ତାର ଆଉ ଗୋଟେ ୟେଲୋ କଲର କିଣି ଦେଇଛି।
ଖୋଲିବି ଏଇଟା ଥିବ ସେମିତି ନା?
ଟିକେ ଟିକେ କରିଦଉନୁ ତା ସାଇଡ ସାଇଡ, ହଁ।
ଖାଉଛୁ, ରହିଯାଇଛି ତ।
ଟିକେ ଟିକେ, ହଁ। ତଳଟା ସେ ଚେର ବଢିବ ନା ତାରି ଭିତରେ। ଏଇଟା ସେ ୟେଲୋ ଫୁଲ ହବ। ସେତିକି, ଆଉ ଗଛକୁ ମାଟି ପାଇବନି, ଏତେ ବାଲି ଦେଇଦବ। ଏତିକି ଥାଉ, ଆଉ ପଛେ ଭରିବା। ତ ମମି ଏଇ ଗଛ ଶୁଖିଯିବାଠୁ ମମି ଆହୁରି କିଣିବାକୁ ବାଧ୍ୟ ହେଲା। ଏଇ ଗଛ କେତେ ସିନେମାଟିକ ଭିଡିଓସ୍ ବି କେତେ ସାରା ବନେଇଛି। ବର୍ଷା ଦିନ ଗଛ ଜଲ୍ଦି ବଢନ୍ତି। ଏ ଆମ୍ବ ଗଛ ବି ବଡ଼ ହେଲାଣି। ଏଇଟା ଯୋଉ ଆମେ ଏସି କିଣିଲୁ, ଏଇ ଆମ୍ବ ଗଛଟା ଦେଇଥିଲେ ଆମକୁ। ଆଉ ଟିକେ ବଡ଼ ହେଲେ ବାବା ନହେଲେ ନେଇକି କୋଉଠି ଲଗେଇଦେବେ। ମମି ନା ଛାତ ସଫା କରିବାକୁ ଲାଗିଲାଣି। ଛାତ ପୁଣି ଆହୁରି ସଫା କରିବାର ଅଛି। ଆହୁରି ଅସନା ହେଇଗଲା ଗଛ ଲଗେଇବା ଚକ୍କରରେ।
ତଳୁ ଧ, ତଳୁ ଟିକେ ରଖିକି ଧ। ହୁଁ।
ଉପରେ ଥୋଇକି ଆସ।
ତ ମନ୍ଦାର ଗଛଟା ଶୁନି ନେଇଗଲା, ଉପରେ ଥୋଇବ ଧଳା ମନ୍ଦାର। ଉପରେ ଆମର ନାଲି ମନ୍ଦାର ଅଛି।
ତ ଦେଖନ୍ତୁ, ମମି ପୁରା ସଫା କରିଦେଲା ଛାତ। ଫାର୍ଷ୍ଟ ଗଛ ଏଇଠି ଟିକେ ଫୁଲ ହିଁ ନଥିଲା, ଖାଲି ଗ୍ରୀନ୍ ଗ୍ରୀନ୍ ଥିଲା। ଏଠି ଫୁଲରେ ପିଙ୍କ ଦିଶିଲା।
ସକାଳୁ ମୋର କାମ ସାରିକି ପିଲାଙ୍କ ପାଇଁ ଜଳଖିଆ କରିଛି।
ମମି, ମୁଁ ବହୁତ ଦିନ ହେଲା କହୁଥିଲି କରିବାକୁ ଉପମା, କରୁନଥିଲା କରୁନଥିଲା, ଆଜି ପୁରା ବଢିଆ କରିଛି।
ଫ୍ୟାନରେ ଏତେ ଅଳନ୍ଧୁ ହେଇଛି ଯେ ଜମା ହେଲେ ଛାଡୁନି, ମାନେ ବୁଲୁନି। ମୁଁ କହିଲି ଆଜି ଯାଉଛି ତାକୁ ଅଳନ୍ଧୁ ଛଡ଼େଇବି।
ମମି ଦେଖନ୍ତୁ କେମିତି ତାକୁ ଭିଡ଼ିକି, ଏମିତି ଧରିକି ଭିଡ଼ି ଦଉଛି, ଭିଡ଼ିକି ତାକୁ ବଙ୍କା କରିକି ସେଥିରୁ ଛାଡୁଛି। କଣ ଏ ଭାଙ୍ଗିଯିବନି? ଭାଙ୍ଗିଯିବନି?
ମୋ ହାତ ପାଉନି ବା।
ତାହେଲେ ଏମିତି ବଙ୍କା କରୁଛୁ ସିନା, ଏଇ ଯୋଉ ବାଡ଼ିରେ ଧରିକି କରନ୍ତୁ।
ପୁରା ଅଠା ହେଇକି ଲାଗି ଦେଇଛି ଅଳନ୍ଧୁ।
ହୁଁ।
ପୁରା ରୋଷେଇ ଘର ପାଖ ତ ତେଲ ଗୁଡା ସବୁ ଟାଣି ଆଣୁଛି।
ଭାଙ୍ଗିଯିବ। ଭାଙ୍ଗିଯିବ।
ତ ଚିଣ୍ଟୁ ଗଲା କଲେଜ, ଖାଇଲାନି, ପଳେଇଲା। ତ ଠାକୁରଙ୍କୁ ଆଣିବି ବୋଲି ମା ମଙ୍ଗଳାକୁ ଏଠି ଏଇନା ସଫା କରୁଛି। ଏଠି ଏଇ ଜାଗାରେ ଠାକୁରଙ୍କୁ ବସେଇବି।
କାନ୍ଥ ବି ଦଉଛୁ?
ଆଉ ଠାକୁର ଆସିବେ ଏଠି। ଯାଉଛୁ ଏଇନା ଟିକେ ବିନ୍ଦୁସାଗର। ତ ଏବେ ଆମେ ଆସିକି ଲିଙ୍ଗରାଜଙ୍କ ପାଖରେ ପହଞ୍ଚିଗଲୁଣି, ଲିଙ୍ଗରାଜ ମନ୍ଦିର ପାଖରେ। ଏବେ ଆମେ ଆସିକି ପହଞ୍ଚିଗଲୁଣୁ ଲିଙ୍ଗରାଜଙ୍କ ପାଖରେ।
ବାସୁଦେବ।
ବାସୁଦେବ ଆନନ୍ଦ ମନ୍ଦିର। ତ ଏବେ ଯାଉଛୁ ଭିତରକୁ।
ଆମେ ଆସିକି ପହଞ୍ଚିଗଲୁ ବାସୁଦେବ ମନ୍ଦିର। ଆଜି ଏତେ ଭିଡ଼ ନଥିବ।
ପାଣି ପଶିବ ନେଇଯିବେ।
ଦେଖ, ଅଭଡ଼ା ଦେଖୁନୁ, ଏଠି ଅଭଡ଼ା ବିକ୍ରି ହଉଛି।
ଏଇନା ଖାଇବା। କେତେ ଲୋକ
ଖାଇକି ଚିଣ୍ଟୁ ପାଇଁ ନେଇକି ଯିବୁ। ଏଠି ଖାଇକି ଚିଣ୍ଟୁ ପାଇଁ ନେଇକି ଯିବୁ।
ଚାରିଆଡ଼େ ଭିଡ଼ ରହୁଛି।
ବସିଛି, ବାବା ଯାଇଛନ୍ତି ପତ୍ର ଆଣିବାକୁ।
ସେଇଠୁ ବାବା ପତ୍ର ଆଣିବାକୁ ଯାଇଛନ୍ତି। ଆମର ପତ୍ର ଆସିଲେ ବଢ଼ା ହବ।
ପଚାରୁନାହାନ୍ତି ଅନ୍ୟ ଟାଇମ୍ରେ, ଗହଳି ଟାଇମ୍ରେ।
ସେତିକି।
ଏବେ ଅନ୍ନ ବଢ଼ା ହଉଛି।
ଫାର୍ଷ୍ଟ ଅନ୍ନ ଦେଲେ।
କଣ କହିଲେ?
ଡାଲି ଖାଇବ ନା ଡାଲମା?
ଡାଲି ହଉନି?
ଡାଲି।
ଡାଲି ଖାଇବୁ। ବାବା ମମି ଖାଇଲେଣି। ଆଉ ଛୋଲେ ବି ମିଳିଲା, ଭଲ।
ଭଲ ଟେଷ୍ଟ ଅଛି।
ଶୁନି କହିଲା, ନାଇଁ, ଆଜି ମନ୍ଦିରରେ ଯାଇ ଖାଇବା। ରେଜଲ୍ଟ ବାହାରିଛି, ଅଲ୍ ଇଣ୍ଡିଆରେ ସିଲେକ୍ସନ୍ ହେଇଛି କାଉନସିଲିଂରେ। ହଉ, ଅଲ୍ the best.
ଡାକ୍ତର ପାଠ ପଢ଼ିବ।
ଆଉ ଖାଇବାକୁ ମିଳିବ କି ନାହିଁ, ମୁଁ ତ ଦୂରକୁ ପଳେଇବି।
ଯା, ସବୁଆଡ଼େ।
ବାବା ମମି ଖାଉଛନ୍ତି।
ଖାଇସାରିକି ପତ୍ର ଉଠେଇଲେଣି।
ଯିବା, ତୁମେ ଆସ।
ମୁଁ ସବୁବେଳେ ଲାଷ୍ଟ ଖାଏ, ମୁଁ ସବୁବେଳେ ଲାଷ୍ଟ ଉଠେ।
ଧୀରେ ଧୀରେ ଖାଉଛୁ, ତୋ ଯୋଗୁ ମୁଁ ବି ବଇଛି। ବାପା ବି ମତେ ଦେଇଦେଲେ ଭାତ ଗୁଡ଼ା। ତ ମନ ପୁରା ଶାନ୍ତି ହେଇଗଲା ଅଭଡ଼ା ଖାଇକି, ପେଟ ପୁରା ଫୁଲ।
ଆମର ସରିଲାଣି ଖାଇବା, ସୋନିର ସରୁନି। ଗୋଟେ ମନ ଦେଇ ଖାଉଛି। ହଁ, ସବୁଥିରୁ ସବୁଥିରୁ ଯାଉନି।
ସବୁଥିରେ ଯା।
ହଁ।
ମହେନ୍ଦ୍ର ଜଣା ସବୁ।
ସବୁ ଲୋକ ଖାଇଲେଣି, ଆଜି ବି ଅଛି, ଟିକେ ଫାଙ୍କା ଅଛି।
ସୋନିର ଖାଇବା ସରିଲାଣି। ଆମେ କେତେବେଳେ ଉଠିଲୁଣୁ, ସିଏ ଏଇନା ଉଠିଲେ। ଡଷ୍ଟବିନରେ ପକେଇଦେ, ହାତ ଧୋଇକି ଆ। ଖାଇକି ପୁରା ମନ ଶାନ୍ତି ହେଇଗଲା।
ପେଟ ପୁରା ଫୁଲ, ମାନେ ଫୁଲ ମାନେ ଟାଇଟ୍।
ପେଟ ପୁରା ଖୋଲି ଯାଇଛି।
ରଖ ଭାଇନା, ରଖ, ଆମେ ଯେତେବେଳେ ଆସିବୁ ଭଲ।
ଆମେ ଏଇନା ଯିବୁ।
2 ଘଣ୍ଟା ମନେ ଅଛି ନା, 2 ଘଣ୍ଟା ଛିଡ଼ା କଥା। ସବୁବେଳେ ଆସୁ ତାରି ପାଖରେ।
ଗହଳି ଥିଲେ ବି ଗହଳି ଯେତେବେଳେ ଥିବେ, ଆପଣ ଯାଇକି ଖାଲି ଦେଖା ହେଇଛି ଆମେ କହିଲେ ଏବେ କିଏ ଫାଙ୍କା ଗାଡ଼ି ଦଉଛି, ଫାଙ୍କା ଟିକେ ଗାଡ଼ି ଦଉଛି, ଟାଇମରେ ଦୁଆରେ ଦେବି, ଆପଣ ବସେଇ ଖାଇଦେଇକି ଯିବେ।
ଜାଣି ତାଙ୍କ କଥା କହୁଛି। ଆପଣଙ୍କ ନାଁ କଣ?
ଗଳିଆ, ଗଳିଆ।
ନାଇଁ, ସେ ତାଙ୍କ କଥା କହୁଛି। ଛିଡ଼ା କଲେ ଆମେ ରୁହ ଦେବି ନା।
ବର୍ଷା ବି ହଉଛି। ରାଧେ ରାଧେ। ଏଇଠି ମୂର୍ତ୍ତିଟା ଆମେ ତ କରିଥିଲେ ଭିଡ଼ିଓ।
ଥା, ମୁଁ ମୁଣ୍ଡିଆ ମାରିକି ଆସେ।
ମନ୍ଦିର ଯିବ?
ଖାଇକି ମମି ଟିକେ ମନ୍ଦିର ବୁଲିବ। ଚାର୍ଜ ସରି ଆସିଲାଣି।
ହଁ ବା, ମୁଁ ସେୟା କହୁଛି, ଆଉ କଣ ନା, ସେ ଖାଲି କଇଁଛ ଛାଡ଼ିଲା ଦେଖି।
ଖାଇକି ଆମେ ଏଇନା ଯାଉଛୁ ଘରକୁ। ଟିକେ ଆଉ ବିନ୍ଦୁସାଗର ବୁଲିଯିବୁ, ତାପରେ ଯିବୁ ଗୋବର ଗୋବର ଗୋବର। ଆମେ ଗୋଟେ କଇଁଛ ରେସ୍କ୍ୟୁ କରିକି ଆଣିଥିଲୁ, ତାକୁ ଆଜି ରିଲିଜ କରିଦେବୁ ବିନ୍ଦୁସାଗର।
ବାଟରୁ ରୋଡ଼ରେ ଯାଉଥିଲା, ପାଇକି ଆସିଥିଲା, ଆମେ ତାକୁ
ଦେଖଉନ।
ତାକୁ ତ ଘରେ ଆଉ ଆସିପାରିନଥିଲୁ ଛାଡ଼ିବା ପାଇଁ।
ତ ପୋଖରୀରେ ପାଣି ବଢି ଯାଇଛି, ଦେଖିକି ଦେଖିକି ଛାଡ଼ିବ।
ଇଏ ବି ଖାଇ ପଡ଼ିଯିବ।
ସେ କଣ ମାଛ ଧରୁଛନ୍ତି?
ହଁ, ଆସ।
ମାଛ ଦେଖ।
ଆସ ଆସ।
ରହିଥା, ରହିଥା।
ସୋନି ଛାଡ଼ିବ ତାର। ରୁହ ରୁହ, ସୋନି ଧରିବ। ହଁ।
ଚପଲ କାଢି।
ହଁ, ଦେଖ।
ତ ମୁଁ ଆକୁ ଆଜି ଛାଡ଼ିଦେବି।
ଏଇଠି ରଖୁନ, ଏଇଠି ରଖି, ସେ ଡେଇଁକି ଯିବ। ସେଇଠି ରଖୁନୁ।
ଏଇଠି?
ହଁ।
ପାଣିରେ ଛାଡୁଛି।
ନାଇଁ ନାଇଁ, ସେ ରଖୁନୁ।
ସୋନି ତାର ଛାଡ଼ିବ।
जा रियाज, जी ले अपनी जिंदगी, जा जी ले अपनी जिंदगी।
ଆମେ ଜଣେ ଆମର ବନ୍ଧୁ ସେ ରାସ୍ତାରୁ ପାଇକି ଆଣିଥିଲେ, ତାକୁ ଆଜି ଫାଇନାଲ ଆମେ ଏଠି ବିନ୍ଦୁସାଗରରେ ଛାଡୁଛୁ।
ଯାଉନି ବି।
जा, ରହିଥା ରହିଥା, ସେ ଯିବ।
ଦେଖ ତା ପାଖରେ।
जा, जी ले अपनी जिंदगी, जा रे जा।
Very happy ନା, ଭେରି ହାପି।
ତା ସାଙ୍ଗ ଦେଖ, ସେ ମାଛ ମାନେ ତା ସାଙ୍ଗ।
ମୁଁ ସେ ମାଛର ଦେଖୁଛି, କେତେ ମାଛ।
କେତେ ବଢିଆ ପାଣି ନା, ପଇସା ଏଠି ଫୋପାଡ଼ିଥିଲେ ନା?
ସେ ମାଛ ଖାଇବ।
ନା, ପଇସା ନୁହଁ, ଆଉ କଣ ଯାଉନି।
ମାଛ ଖାଇବ, ଭାତ ଖାଇବ।
ଏ ଧରିବ।
ଏଇ ଟିକେ ଆଗ ଗୋଡ଼ ଚେକ୍।
ମୁଁ ଦେଖୁଛି, ରହୁ, ଆମେ କେତେ ଭୁଲରେ ତାକୁ ରେସ୍କ୍ୟୁ କରି ରଖିଥାନ୍ତୁ।
ପାଇକି ନେଇଯିବ।
ନାଇଁ, କି ନେବେନି।
ଏବେ ପଳେଇ ଆସିଲାଣି ଦେଖ।
ଆରେ।
ଚିହ୍ନି ଯାଇଥିଲା ସୋନିକି।
ବାପସ ଆସିଛି, ଦେଖ, ବାପସ ଆସିଲେଣି।
ହଁ, ଆସିଲାଣି ତ ସୋନି ପାଖକୁ ଫେର।
ଦେଖୁଛି ମତେ, ଗଲୁ।
ଗୋଲୁ।
ଦେଖୁଛି ଅଛନ୍ତି କି ନାଇଁ।
ହେଲା।
ସେଇଠି ଏତେ ଭିତରକୁ ପଳେଇଲେ ମୁଁ କେମିତି ଭିଡ଼ିଓ କରିବି? ପାଣି ଏତେ ନଥିଲା ଏଥର।
ଆଉ ସେ ଏମିତି ସବୁ ବୁଲି ବୁଲିକି ତାର ସେ ରହିବ।
କିଏ ଦେଖିଲେ ନବନି ତ, ଛାଡ଼ିଦେଲା ଆମେ।
ତାଙ୍କରି ପାଖକୁ ଗଲେ ସେ ଧରିଦେବେ।
କୋଉଠି?
ଏଇଠି ପରା। ଏଇ ଦେଖୁନ।
ଦେଖିବା, ଟିକେ ୱେଟ୍ କରିବା, ସେ ଯଦି ବାପସ ଯିବନି ପୁଣି ଉପରକୁ ଆସିବ, ଆମକୁ ନେବାକୁ ପଡ଼ିବ। ଏଠି ମାଛ ଧରୁଛନ୍ତି।
ତାକୁ ତ ସେ ପକ୍ଷୀ ଖାଇପାରିବେନି ନା କି?
ଏଇ ଗଛ ଉପରେ ବସିବ, ଏଇ ଯୋଉ ସି ୱିଡ୍ସ ଉପରେ, ଆକ୍ୱାଟିକ୍ ପ୍ଲାଣ୍ଟସ୍।
ଫେରିକି ଯାଉଥିଲା ଭାରି।
ହଁ।
ଫେରିକି ଯୋଉ ଆସୁଥିଲା ତ ଧରିଦେଲି।
ଫେରିକି ଆସି thank you କହୁଥିଲା ହେଲା ତ ତମକୁ।
ତାପରେ ପଳେଇଲା ଆଉ ଫେରି ଆସିବାଟା ବି ଉଠେଇଛୁ ନା?
ନା, ସେ ପାଣି ଭିତରେ ଆଉ କଣ ଦିଶିବ? ଏଇଠି ମାଛ ଧରୁଛନ୍ତି। ନା, ସେ ମାଟି ଭିତରେ ପୋତି ହେଇଗଲା।
ବେଶୀ ପୋତି
ମାର ମାର, କିଏ ଗୋଟା ଧରିଛି।
ହଁ?
ମାର, ଟେକି ଦିଅ।
ନାଇଁ ତ।
ହଁ, ଭିଡୁଛି ପରା।
କାଇଁ?
ସେ ଛୋଟ ଗୁଡା ହେଇଥିବ ବୋଧେ, ବଡ ବଡ ଭିଡି ନେଇଯିବେ ନା।
ଏଠି କଣ କ୍ୟାଟ ଫିସ୍ ଅଛି? ଚାଲ, ଜରିଟା ଫୋପାଡ଼ିଥାନ୍ତ। ଧର ମମି। ବାଏ ବାଏ ଗଲୁ ନା, ଆମେ ଯାଉଛୁ ଘରକୁ। ଏଠି ଡଷ୍ଟବିନ୍ ଅଛି, ଉଠୁଥିଲି।
ତତେ ଚିହ୍ନି ଯାଇଥିଲା ନା?
ହଁ।
ହଁ ବି, ତତେ ଆସିକି ମୁଣ୍ଡୁଥିଲା ବି ନା ଫେରିକି।
ତଥାପି ଯାହା ହେଲେ ବି ସେ ୱାଇଲ୍ଡ ଆନିମାଲ, ଆମେ କଣ ରଖିପାରିବୁ?
ସିଆଡୁ ଆଗକୁ ଡେଇଁଲା, ପାଣିରେ ପଡିଲା ନାଇଁ କି?
ସେ କଣ ଫେରିକି ପୁଣି ପଳେଇ ଯାଉଥିଲା।
ସେ ଦେଖୁଥିଲା ଆଉ କୁଆଡେ ଯିବା ପାଇଁ, ଏପଟେ ରାସ୍ତା ଅଛି ନା।
ହଁ।
ମୁଁ ଛାଡ଼ିଲି ଯୋଉ।
ହୁଁ, ଦେଖେଇଛି ସୋନିର ମନ ଦୁଃଖ।
ମନ ଦୁଃଖ କାଇଁ, ମୁଁ ଖୁସି ଅଛି।
ତ କଇଁଛ ଟିକେ ପାଇଥିଲୁ, ପୁଣି ଛାଡ଼ିଦେଲୁ ଏଇ ପୋଖରୀରେ। ଖାଇ ପିଇକି କଇଁଛ ଛାଡ଼ିକି ଏବେ ଯାଉଛୁ ଘରକୁ।
ମତେ ଦେଖାନି, ତୁ ବାଡ଼ିକି ଦେଇଦେ, ଖାଇବି।
ଓହୋ, ସେଠୁ ପେଟେ ଖାଇକି ଆସିଲି, ଆସିକି ଟିକେ ନିଦ ଲାଗୁଥିଲା, ଶୋଇପଡ଼ିଥାନ୍ତି। କିନ୍ତୁ ଚିଣ୍ଟୁ ପାଇଁ ବଢ଼ା ହବ, ଗରମ ବି ଅଛି ନା।
ଏ କାଢ଼ିକି ତାଟିଆରେ ଥୋଇଦେଇଛି। ସବୁବେଳେ ଚାରି ଜଣଙ୍କ ପାଇଁ ଖାଇବା ହେଲେ 5 ଟଙ୍କା ନା।
ଆଉ ବୋଉ ଗୁଡ଼ାକ ଦେଇଥିଲେ ହେଇଥାନ୍ତା ସେଠିକି।
ହୁଁ, ଜାଣିପାରିଲି, ତା ପାଇଁ ଆମେ ଆଣିଲୁ ପ୍ୟାକ୍ କରିକି। ଚିଣ୍ଟୁ ଭାଇ ହେଲା ଖାଉଛି, କେତେ ସାରା ଆଇଟମ୍ ନା, କେତେ ଦିନ ପରେ ଏତେ ସାରା ଆଇଟମ୍ ହୁଏନି। ଖଟା, ଛୋଲେ, ଖାଲି ଗୋଟେ ଜିନିଷ ମିଶି କ୍ଷୀରି, କ୍ଷୀରି ବଦଳରେ ମିଠା ଖାଇଦବ।
ପାମ୍ପଡ଼।
ସବୁ ଜିନିଷ ତାକୁ ଗୋଟେ କାଡୁ କାଡୁ ଦରକାର, କ୍ରିସ୍ପି। ତାକୁ ସବୁବେଳେ କ୍ରିସ୍ପି ଜିନିଷ ଭଲ ଲାଗେ। ସେ ମୋତେ କହୁଛି ଦେଖେଇକି, ଯାଉନୁ ଖାଇବାକୁ ଦବୁ, ଯା ତ କହିଛୁ ଖାଇବାକୁ ଦବୁ ମତେ, ଏମିତି କହୁଛି। ମୁଁ ଦିନ ରାତି ବସିକି ଅନାଇ ନା ତାକୁ।
ତ ଏବେ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, ମୁଁ ଏବେ ଯାଉଛି ସନ୍ଧ୍ୟା ଦେବାକୁ। କାଲି ହେଉଛି ସଣ୍ଡେ, କାଲି ଖୁଦୁରୁକୁଣୀ ବି ଆରମ୍ଭ ହେଇଛି, ଖୁଦୁରୁକୁଣୀ ଓଷା। ମୁଁ ସେଥିପାଇଁ ମା ମଙ୍ଗଳାଙ୍କୁ ଏଇଠି କାଲିଠୁ ନେଇ ଆସିଛି, ଏଇଠି ଆମ ବାଲକୋନିରେ ରଖିଛି। କାଲିଠୁ ଶନିର ଆରମ୍ଭ ହେବ ଖୁଦୁରୁକୁଣୀ ଓଷା।